ଏବେ ଏବେ କିଛି କଥା ଶୁଣିଲେ ଆମକୁ ବିଶ୍ୱାସ ଲାଗୁନି। ହେଲେ କେହି ଜ୍ୟୋତିର୍ବିଦ କି ଭବିଷ୍ୟବାଣୀ କରୁଥିବା ବ୍ୟକ୍ତିଙ୍କ କଥା ଉପରେ ସିନା ସନ୍ଦେହ ଆସିବ, କିନ୍ତୁ ବୈଜ୍ଞାନିକ କିମ୍ବା ଗବେଷକ ଯାହା କହିବେ ତାକୁ ତ ବିଶ୍ୱାସ କରିବାକୁ ହିଁ ପଡ଼ିବ, କାରଣ ସେମାନେ ନିଜର ଗବେଷଣା ଉପରେ ଆଧାରିତ କଥା ହିଁ କହିଥାନ୍ତି। ଏବେ ସେମିତି ଏକ ଚେତାବନୀ ଶୁଣାଇଛନ୍ତି ବୈଜ୍ଞାନିକମାନେ। ଯେମିତିକି ବର୍ତ୍ତମାନ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରାୟ 100 କୋଟି ଯୁବକ ଶ୍ରବଣ ଶକ୍ତି ହରାଇବାକୁ ଯାଉଛନ୍ତି, ଅର୍ଥାତ୍ ସେମାନେ କାଲା ହୋଇଯିବେ ଆଉ ଶୁଣିପାରିବେ ନାହିଁ। ହେଲେ ଏହା ପଛରେ କ'ଣ ଏମିତି କାରଣ ଅଛି ବୋଲି ଆପଣ ପଚାରିପାରନ୍ତି। ଆଉ ତାର ଉତ୍ତର ହେଉଛି, ଆଧୁନିକ ଯୁଗରେ ଯେତେ ଅଧିକ ଆଧୁନିକ ଉପକରଣ ବ୍ୟବହାର ହେଉଛି, ତାହା ହିଁ ଶରୀର ଉପରେ ପ୍ରଭାବ ପକାଉଛି। ତେଣୁ ଏହାର ପଛର କାରଣ ଏବଂ ଏହାକୁ କିପରି ରୋକାଯାଇପାରିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବେ ତ କେବଳ ଯୁବପିଢ଼ି ନୁହନ୍ତି, ବୟସ୍କ ଲୋକଙ୍କ କାନକୁ ପ୍ରାୟ ସମୟରେ ଘୋଡ଼ାଇ ରଖୁଛି ହେଡ୍ଫୋନ୍। କିଏ ଗୀତ ଶୁଣୁଛି ତ କିଏ କନଫରେନ୍ସରେ ରହୁଛି, ପୁଣି କିଏ ପାଠ ପଢ଼ୁଛି। ହେଲେ ଏହି ହେଡ୍ଫୋନ୍ ଶ୍ରବଣ ଶକ୍ତିକୁ ଅଧିକ ମାତ୍ରାରେ ପ୍ରଭାବିତ କରୁଛି, ଯାହା ପାଇଁ ଆଗାମୀ ସମୟରେ ପ୍ରାୟ 100 କୋଟି ଲୋକଙ୍କ କାନ ଖରାପ ହୋଇଯାଇପାରେ ବୋଲି ଦାବି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅତ୍ୟାଧୁନିକ ଟେକ୍ନୋଲୋଜିର ମୋବାଇଲ ଫୋନ୍ ସହ ହେଡ୍ଫୋନ୍ର ବ୍ୟବହାର ବର୍ତ୍ତମାନ ଅଧିକ ସଂଖ୍ୟାରେ ଯୁବପିଢ଼ିଙ୍କଠାରେ ଦେଖିବାକୁ ମିଳୁଛି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିକୁ ମଧ୍ୟ ହେଡ୍ଫୋନ୍ ସହ କନେକ୍ଟ କରି ଲୋକେ ହାଇ ବାସ୍ରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ଅଧିକ ଯୁବକ ଯୁବତୀ ସେମାନଙ୍କ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ଥିବା WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗବେଷଣାରୁ ଜଣାପଡ଼ିଛି। କେବଳ ହେଡ୍ଫୋନ୍ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ସେଠାରେ ଉପସ୍ଥିତ ଲୋକଙ୍କ ଉପରେ ଅନୁରୂପ ପ୍ରଭାବ ପଡ଼ିଥାଏ। BMJ global ପତ୍ରିକାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ହେଡ୍ଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବା ଆଶଙ୍କା ଅଧିକ ରହିଛି। ପ୍ରାୟ 48% ଲୋକ ଅନେକ କାର୍ଯ୍ୟକ୍ରମ ଯେମିତିକି କନସର୍ଟ, ନାଇଟ୍ କ୍ଲବ୍ ଆଦିରେ ଲାଉଡ୍ ସ୍ପିକର ବାଜୁଥିବା ସାଉଣ୍ଡ ଶୁଣୁଛନ୍ତି। ତା ସହିତ ଯାନବାହନର ବିକଟାଳ ହର୍ଣ୍ଣ ଏବଂ ତାର ଚଳାଚଳ କରିବାର ଶବ୍ଦ ମଧ୍ୟ କିଛି କମ୍ କ୍ଷତିକାରକ ନୁହେଁ। ଏହାର ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ 6,70,135 କୋଟି ଲୋକ ଶ୍ରବଣ ଶକ୍ତି ହରାଇ ପାରନ୍ତି ବୋଲି WHO ଦାବି କରିଛି। କେବଳ ସେତିକି ନୁହେଁ, କୋଭିଡ-19 ମହାମାରୀ ଆରମ୍ଭ ହେବା ପରଠାରୁ ଅଧିକ ଲୋକଙ୍କ ଶୁଣିବା ଶକ୍ତି ହ୍ରାସ ପାଇଥିବା ଅଡିଓଲୋଜିଷ୍ଟମାନେ ମଧ୍ୟ ଦାବି କରିଛନ୍ତି। ସେହିଭଳି BMJ global health ପତ୍ରିକାରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଯେତେବେଳେ ଫୋନ୍, ମ୍ୟୁଜିକ୍, ଚଳଚ୍ଚିତ୍ର ଏବଂ ଶୋ ବିଷୟରେ କୁହାଯାଏ, ଅନେକ ଯୁବକ ଏବଂ ଯୁବତୀ ଅଧିକ ଜୋରରେ ଶବ୍ଦ ଶୁଣିବାକୁ ପସନ୍ଦ କରନ୍ତି। ଲିଷ୍ଟ ଷ୍ଟଡି ଲେଖକ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶଦାତାଙ୍କ ସମେତ ଦକ୍ଷିଣ କାରୋଲିନାର Medical University post doctoral fellow Lauren Dillard ଏହା ଉପରେ ନିଜ ମତ ରଖିଛନ୍ତି। ଡିଲାର୍ଡ ଏକ ଇମେଲ୍ ମାଧ୍ୟମରେ କହିଛନ୍ତି ଯେ ଆମ ପୃଥିବୀରେ ପ୍ରାୟ 12ରୁ 34 ବର୍ଷ ବୟସର ଯୁବଗୋଷ୍ଠୀ ଅଧିକ ମାତ୍ରାରେ ଉଚ୍ଚ ଶବ୍ଦ ଶୁଣୁଛନ୍ତି। ଅତ୍ୟଧିକ ଉଚ୍ଚ ଶବ୍ଦର ସଂସ୍ପର୍ଶରେ ଆସିଲେ କାନରେ ଥିବା ସମ୍ବେଦନଶୀଳ କୋଷ ଏବଂ ଗଠନକୁ ନଷ୍ଟ କରି ଦେଇପାରେ ବୋଲି ଡିଲାର୍ଡ କହିଛନ୍ତି। ଗବେଷକଙ୍କ ମତରେ 2000 ମସିହାରୁ 2021 ମସିହା ମଧ୍ୟରେ ତିନିଟି ଅସୁରକ୍ଷିତ ଶ୍ରବଣ ଅଭ୍ୟାସ ସମ୍ବନ୍ଧରେ ଡାଟାବେସ୍ରେ ପ୍ରକାଶିତ ବୈଜ୍ଞାନିକ ପ୍ରବନ୍ଧଗୁଡ଼ିକର ମେଟା ଆନାଲିସିସ୍ କରାଯାଇଥିଲା। ସେଥିରୁ ସ୍ପଷ୍ଟ ହୋଇଛି ଯେ ହେଡ୍ଫୋନ୍ ବ୍ୟବହାର କରିବା ସହିତ କନସର୍ଟ, ବାର୍ ଏବଂ କ୍ଲବ ପରି ମନୋରଞ୍ଜନ ସ୍ଥାନଗୁଡ଼ିକରେ ଉଚ୍ଚ ଶବ୍ଦ କାନକୁ ପ୍ରଭାବିତ କରିଥାଏ। ଯଦି ଆପଣ ଗୋଟିଏ ଦିନରେ ଏଭଳି ଶବ୍ଦ 2.5 ଘଣ୍ଟା ଶୁଣୁଛନ୍ତି, ତାହା ପ୍ରାୟ 92 ଡେସିବେଲ୍ ସହିତ ସମାନ। ଆହୁରି କୁହାଯାଇଛି ଯେ MP3 audio file ସହିତ ଡାଉନଲୋଡ୍ ହୋଇଥିବା ସ୍ମାର୍ଟଫୋନ୍ରେ ପ୍ଲଗ୍ ହୋଇଛି। ଶ୍ରୋତାମାନେ ପ୍ରାୟତଃ 205 ଡେସିବଲ୍ ପର୍ଯ୍ୟନ୍ତ ଭଲ୍ୟୁମ୍ ଚୟନ କରନ୍ତି, ଯାହାକି କାନ ପାଇଁ ବିପଜ୍ଜନକ। ତେଣୁ ଶ୍ରବଣ ଶକ୍ତିକୁ ସୁରକ୍ଷିତ ରଖିବା ପାଇଁ ଖୁବ୍ କମ୍ ସାଉଣ୍ଡରେ ହେଡ୍ଫୋନ୍ କିମ୍ବା ଇୟରଫୋନ୍ ବ୍ୟବହାର କରିବା ଉଚିତ ବୋଲି ଡିଲାର୍ଡ କହିଛନ୍ତି। ତେବେ ଆପଣ ଯଦି କୌଣସି ଡିଭାଇସ୍ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଏହାର ବାସ୍ କମ୍ କରିବା ବ୍ୟବସ୍ଥା ରହିଛି, ଯାହାକୁ ବ୍ୟବହାର କରି ଆପଣ ନିଜର ଶ୍ରବଣ ଶକ୍ତିକୁ ସୁରକ୍ଷିତ ରଖିବା ସହ ମୁଣ୍ଡ ବ୍ୟଥାରୁ ମଧ୍ୟ ରକ୍ଷା ପାଇପାରିବେ। ଅବଶ୍ୟ ବିଶେଷଜ୍ଞମାନେ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ ନାହିଁ ଯେ କେଉଁ ହେଡ୍ଫୋନ୍ ଶୁଣିବା ସବୁଠାରୁ ସୁରକ୍ଷିତ, କିନ୍ତୁ ଡିଲାର୍ଡ କହିଛନ୍ତି ବ୍ୟାକଗ୍ରାଉଣ୍ଡ ଶବ୍ଦକୁ ହ୍ରାସ କରିବା ଉଚିତ।
ଯାହାକି ଭଲ୍ୟୁମକୁ ନିମ୍ନ ସ୍ତରରେ ରଖିବାରେ ସାହାଯ୍ୟ କରିପାରେ। କିନ୍ତୁ ଆପଣ ଯେକୌଣସି ସ୍ଥାନରେ ରହି ହେଡ୍ଫୋନ ବ୍ୟବହାର କରୁଛନ୍ତି, ଏହାର ଭଲ୍ୟୁମ୍ କମ୍ କରି ଶୁଣନ୍ତୁ, କାରଣ ଅଧିକ ବାସ୍ ବଢ଼ିଲେ ଏହା କେବଳ ଶ୍ରବଣ ଶକ୍ତିକୁ ନୁହେଁ, ମୁଣ୍ଡ ସହିତ ଆପଣଙ୍କ ହାର୍ଟ ଉପରେ ପ୍ରଭାବ ପକାଇଥାଏ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶଦାତା ଦିଲାର୍ଡ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ଜାଣିବା ପରେ ଆପଣ ଏବଂ ଆପଣଙ୍କ ପିଲାମାନଙ୍କୁ ହେଡ୍ଫୋନ ନେଇ ସତର୍କ କରାଇ ଦିଅନ୍ତୁ। Bureau report, K News Odisha.